କାମାକ୍ଷାନଗର ଏସ୍.ଡି.ପି.ଓ ଜ୍ଞାନରଞ୍ଜନ ମିଶ୍ରଙ୍କ ହୃଦଘାତରେ ମୃତ୍ୟୁ। ଢେଙ୍କାନାଳ ପୋଲିସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡକୁ ନୂତନ ଭାବେ ଯୋଗଦାନ କରିଥିବା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମିଶ୍ରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେ ଗତ 7 ତାରିଖ ଦିନ ଛୁଟି ନେଇ ପରିବାରଙ୍କ ସହ ବୈଷ୍ଣବୀ ଦେବୀ ମନ୍ଦିର ସହ ଅନ୍ୟ ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯାଇଥିବା ବେଳେ ପୂର୍ବାହ୍ନରେ ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଜଣାଇଛନ୍ତି। ସେ ଜଣେ ଆଧ୍ୟାତ୍ମିକବାଦୀ, ନିଷ୍କପଟ, ଆଡ଼ମ୍ବରବିହୀନ ଓ ନିର୍ମଳ ହୃଦୟ ବ୍ୟକ୍ତିତ୍ୱ ଭାବେ ପରିଚିତ ଥିଲେ। କାମାକ୍ଷାନଗରରେ ଯୋଗଦାନ ପରେ ପରଜଙ୍ଗ ଥାନା, ତୁମୁସିଙ୍ଗା ଥାନା, ଭୁବନ ଓ କଙ୍କଡ଼ାହାଡ଼ ଆଦି ଥାନାଗୁଡ଼ିକରେ ହତ୍ୟା, ଲୁଟ୍, ଚୋରା ଚାଲାଣ, ନାରୀ ନିର୍ଯାତନା ଓ କିନ୍ନରମାନଙ୍କର ସମସ୍ୟାର ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ କରିଥିଲେ। ଏଥିନେଇ ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଏହି ଦୁଃଖଦ ପରିସ୍ଥିତିରେ ତାଙ୍କର ପରିବାରଙ୍କୁ ମା ବୈଷ୍ଣବୀ ଦେବୀ ସହାୟକ ହୁଅନ୍ତୁ ବୋଲି ଢେଙ୍କାନାଳ ଏସ୍ପି ଅଭିନବ ସୋନକର ଦୁଃଖର ସହ ଜଣାଇଛନ୍ତି। ଏଥିନେଇ ଢେଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।